ହାପି ଫ୍ରିଜ୍ ପ୍ରତିଷ୍ଠା କରି ପୁଣି ଚର୍ଚ୍ଚାରେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ଗରିବ ତଥା ଆବଶ୍ୟକ କରୁଥିବା କୌଣସି ବ୍ୟକ୍ତି ଆଉ ଭୋକରେ ରହିବେ ନାହିଁ। ଏଥିପାଇଁ ପାରଳାଖେମୁଣ୍ଡିରେ ପ୍ରତିଷ୍ଠା ହୋଇଛି ହାପି ଫ୍ରିଜ୍। ସାଧାରଣ ଲୋକ କିମ୍ବା ଭୋଜି ଭାତର ବଳକା ଖାଦ୍ୟକୁ ନଷ୍ଟ ନ କରି ଏହି ହାପି ଫ୍ରିଜ୍ରେ ରଖିପାରିବେ। ଫଳରେ ଖାଦ୍ୟ ଆବଶ୍ୟକ କରୁଥିବା ଲୋକ ଏଥିରୁ ଖାଦ୍ୟ ଗ୍ରହଣ କରିପାରିବେ। ଏଭଳି ମହତ ଉଦ୍ଦେଶ୍ୟ ନେଇ ହାପି ଫ୍ରିଜ୍ ପ୍ରତିଷ୍ଠା କରିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରତିଷ୍ଠା କରାଯାଇଥିବା ହାପି ଫ୍ରିଜ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ପାରଳା ବିଧାୟକ କେ ନାରାୟଣ ରାଓ ଉନ୍ମୋଚନ କରିଥିଲେ। ହାପି ଫ୍ରିଜ୍ ପ୍ରତିଷ୍ଠା ହେବା ଫଳରେ ନିକଟସ୍ଥ କୃଷ୍ଣାଶ୍ରମ ଅନ୍ତେବାସୀ ଏହି ଫ୍ରିଜ୍ରୁ ଖାଦ୍ୟ ଗ୍ରହଣ କରିବା ଦେଖିବାକୁ ମିଳିଛି। ରାଜଧାନୀ ପରେ ପାରଳାଖେମୁଣ୍ଡିରେ ହାପି ଫ୍ରିଜ୍ ପ୍ରତିଷ୍ଠା କରାଯାଇଛି। ଗଜପତି ପୋଲିସ ଏହାର ତଦାରଖ କରିବେ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି। ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରି ସର୍ବଦା ଚର୍ଚ୍ଚାରେ ରହୁଥିବା ଏସ୍ପି ସାରା ଶର୍ମା ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରି ପୁଣି ପ୍ରଶଂସା ସାଉଁଟିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ହ୍ୟାପି ଫ୍ରିଜ୍, ଏବଂ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଦ୍ୱିତୀୟ ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହେଇଛି। ଏବଂ ସବୁ ଶ୍ରେୟ ନିଶ୍ଚିତ ଭାବରେ ଆମର ଗଜପତି ଏସ୍ପି ଯେଉଁ ମ୍ୟାଡ଼ାମ୍ ସାରା ଶର୍ମା ଅଛନ୍ତି ତାଙ୍କୁ ଯାଉଛି, କାରଣ ତାଙ୍କର ଅକ୍ଳାନ୍ତ ଉଦ୍ୟମ, ପ୍ରାୟ 2 ମାସ ସେ ଉଦ୍ୟମ କରିଛନ୍ତି ଏ କାର୍ଯ୍ୟକ୍ରମକୁ ଏଠି କରିବା ପାଇଁ ଏବଂ ଶେଷରେ ସଫଳ ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁମାନେ ପ୍ରକୃତରେ ଭୋକିଲା ରହୁଛନ୍ତି ସେମାନେ ବିନା ଦ୍ୱିଧାରେ ଏଇ ଫ୍ରିଜ୍ ଭିତରୁ ନିଜର ଖାଦ୍ୟ ନେଇପାରିବେ, ଖାଇପାରିବେ। ଏବଂ ଯେଉଁମାନଙ୍କ ପାଖରେ ଅଧିକା ଖାଦ୍ୟ ରହୁଛି, ଆମେ ଯେଉଁ ୱେଷ୍ଟ କରିଦେଉଛନ୍ତି, ଖାଦ୍ୟ ବଳିଲା ଆମେ ଫିଙ୍ଗି ଦେଉଛନ୍ତି, ଭୋଜି ହେଲା ଆମେ ଖାଦ୍ୟ ଗୁଡ଼ା ଫିଙ୍ଗୁଛନ୍ତି, ସେମାନେ ଆଣିକି ରଖିପାରିବେ, ଯେଉଁଟାକି ଅନ୍ୟ ଲୋକଙ୍କର ଭୋକିଲା କାମରେ ଲାଗିପାରିବେ। ଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଯଦି ଆମେ ଅତି ପୁରାତନ ପାଖକୁ ଯିବା, ଆମେ ପୌରାଣିକ ଯୁଗକୁ ଯଦି ଯିବା, ତାହେଲେ ଆମର କନସେପ୍ଟ ମଧ୍ୟ, ଆମର ଗୀତାରେ କୁହନ୍ତୁ, ବିଭିନ୍ନ ଧର୍ମଗ୍ରନ୍ଥରେ କୁହନ୍ତୁ, ଆମର କନସେପ୍ଟ ମଧ୍ୟ ସେୟା ଯେ କିଏ ଭୋକରେ ନ ଶୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନା, ଆମର ସବୁବେଳେ ରହିଛି। ତ ସେଇ କାର୍ଯ୍ୟକ୍ରମ ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସଦର ମହକୁମାରେ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏସ୍ପି ମ୍ୟାଡ଼ାମକୁ ଧନ୍ୟବାଦ ଦେବି ମୁଁ, ଏବଂ ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିଲୁ, ମୁଁ ଏବଂ ମାନ୍ୟବର ବିଧାୟକ ନାରାୟଣ ବାବୁ ଯେଉଁ ସାମିଲ ହେଇପାରିଲୁ, ସେଥିପାଇଁ ମଧ୍ୟ ଆମେ ନିଜକୁ ଅତି ଗୌରବ ମନେ କରୁଛୁ, କାରଣ ଏପରି ଗୋଟେ ଭଲ ମହତ୍ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇପାରିଲୁ।
ଯେଉଁ ହ୍ୟାପି ଫ୍ରିଜ୍ କାର୍ଯ୍ୟକ୍ରମ ଆମ ଗଜପତି ଜିଲ୍ଲାରେ ମାନ୍ୟବର ଏମ୍ପି, ମୁଁ, ମାନ୍ୟବର ଏସ୍ପି ମ୍ୟାଡ଼ାମ୍ ମାନେ ଏଇଟା ଆରମ୍ଭ କରାହେଇଛି। ଏଇଟା ଏସ୍ପି ମ୍ୟାଡ଼ାମ୍ ସାରା ଶର୍ମାଙ୍କ ଉଦ୍ୟମରେ ଏ ଯୋଜନାଟା ଆରମ୍ଭ ହେଇଛି। This is the second project of the Odisha. Bhubaneswar ହେଇଛି, ଏବେ ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲାରେ ମ୍ୟାଡ଼ାମଙ୍କର ମାନେ ପରିଶ୍ରମରେ ଏଇଟା ଆଜି ଖୋଲା ହେଇଛି। ଏଇଟା ବହୁତ ମାନେ ଭଲ ଯୋଜନା। ମାନେ ଯେଉଁମାନେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କେ ଆସିକି ଏ ଫ୍ରିଜ୍ରୁ ଖାଦ୍ୟ ନେଇକି ଯାଇପାରିବେ, ଖାଇପାରିବେ। ଆଉ ଯାହାର ଯେଉଁ ଖାଦ୍ୟ ରହିଯାଉଛି, ବାଲାନ୍ସ ରହିକି ଫୋପଡ଼ା ହେଉଛି, ସେଇଟା ତାଙ୍କ ଫୋପଡ଼ା ନ ହେଉନ, ତାଙ୍କେ ଆଣିକି ଏଠି ଏ ଫ୍ରିଜ୍ରେ ରଖିପାରିବେ। ଗରିବ ଲୋକ ପାଇଁ ଏଇଟା ବହୁତ ସୁବିଧା ହେଇଛି। ଆଉ ମ୍ୟାଡ଼ାମଙ୍କର ଏ କାର୍ଯ୍ୟକ୍ରମକୁ ଆମେ ବହୁତ ଆପ୍ରିସିଏଟ୍ କରୁଛୁ। ମାନ୍ୟବର ଆମର ଏମ୍ପି ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଆସିକି ଆଜି ଇନାଗୁରେସନ୍ କରିଛନ୍ତି ଏଟାକୁ। ଆଉ ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଏସ୍ପି ମ୍ୟାଡ଼ାମ୍ ଯେଉଁ ଯେଉଁ କାର୍ଯ୍ୟକ୍ରମକୁ ନେଉଛନ୍ତି ହାତକୁ, ଏ ଜିଲ୍ଲାରେ ବିଭିନ୍ନ ମାନେ ଇଣ୍ଡିଆନ୍ ଅଫ୍ ଏୟାର ସର୍ଭିସ୍, ମାନେ ସୋସିଆଲ ୱାର୍କସ୍ ଯେଉଁ ଯେଉଁ ନେଉଛନ୍ତି, ନିଶ୍ଚିତ ଭାବରେ ଆମ ସହଯୋଗ ତାଙ୍କ ପାଇଁ ରହିବ।
ହ୍ୟାପି ଫ୍ରିଜ୍ ଆମକୁ ଫିଡ଼ିଂ ଇଣ୍ଡିଆ ଏନଜିଓ ଦ୍ୱାରା ପ୍ରୋଭାଇଡ଼ କରାହେଇଛି ଏବଂ ଆମେ ଗୋଟେ ଏମ୍ଓୟୁ ସ୍ୱାକ୍ଷର କରିଥିଲୁ, ଯେଉଁଟା ଆମର ଏସ୍ପି, ମୁଁ ନିଜେ ଏବଂ ଆମର ଆଇଆଇସି ପାରଳାଖେମୁଣ୍ଡି ଆମେ ସାଇନ୍ କରିଛୁ ଏମ୍ଓୟୁ ୱିଥ୍ ଫିଡ଼ିଂ ଇଣ୍ଡିଆ, ଯେଉଁଥିରେ କି ଆମେ ରେସ୍ପନ୍ସିବିଲିଟି ନେଇଛୁ ପୁରାପୁରି ଫ୍ରିଜ୍ର ସେଫ୍ଟି ପାଇଁ ଏବଂ ତା ସୁରକ୍ଷା ପାଇଁ। ଆଉ ଜାଣିଶୁଣିକି ଏଇଟା ହସ୍ପିଟାଲ ସାମ୍ନାରେ ରଖାହେଇଛି ଏବଂ ଲେପ୍ରସି କଲୋନୀ ପାଖରେ ରଖାହେଇଛି, ତାକି ଲୋକଙ୍କର ମ୍ୟାକ୍ସିମମ୍ ବେନିଫିଟକୁ ଆସିପାରେ। ଏବଂ ଆର ଉଦ୍ଦେଶ୍ୟ ହେଲା କି କୌଣସି ଲୋକ ଭୋକରେ ନ ଶୁଅନ୍ତୁ ଏବଂ ସମସ୍ତଙ୍କୁ କିଛି ନା କିଛି ଖାଦ୍ୟ ମିଳୁ। ଯେଉଁ ଖାଦ୍ୟଟା ଆମେ ୱେଷ୍ଟ କରିଦେଇଥାନ୍ତେ ଅଦରୱାଇଜ୍, ସେ ଖାଦ୍ୟଟା ଆମେ ଆଣିକି ହ୍ୟାପି ଫ୍ରିଜ୍ରେ ଯଦି ରଖିବା ତ କୌଣସି ଲୋକ ଭୋକରେ ଶୋଇବେନି। ଏବଂ ତାର ସୁରକ୍ଷା ପ୍ରତି ଆମେ ପୁରା ଦୃଷ୍ଟି ଦେଇଛୁ, ଯେହେତୁ ଏଇଟା ଥାନା ପାଖରେ ଅଛି ଏବଂ ଆମର ଗାର୍ଡ଼ ଜଗୁଛନ୍ତି ସବୁବେଳେ, ତ ନିହାତି ଭାବରେ ତାର ସୁରକ୍ଷା କିଛି ଅସୁବିଧା ହେବନି। ଏବଂ ଏଇଟା ସମସ୍ତଙ୍କ ପାଇଁ ଓପନ୍, ଯିଏ ଆସିବେ ଚାହିଁଲେ ଦେଇ।
କି ମ୍ୟାକ୍ସିମମ୍ ଲୋକ ଆସିକି ଦିଅନ୍ତୁ, ଯାହା ପାଖରେ ବି ଏକ୍ସଟ୍ରା ଅଛି, ତାକି ଆପଣଙ୍କର ଏକ୍ସଟ୍ରାଟା କାହାର ପେଟର ଭୋକ ମେଣ୍ଟେଇ ପାରିବ।
କେମିତିଆ ଫୁଡ୍ ରଖିପାରିବେ ମ୍ୟାଡ଼ାମ୍?
ଏଇଠି ଆମେ ଖାଲି ଭେଜ୍ ଫୁଡ଼୍ ଏଲାଉ କରୁଛୁ ଏବଂ ପ୍ରାୟ ଡ୍ରାଏ ଫ୍ରୁଟ୍ସ ଫୁଡ଼୍ ଗୁଡ଼ାକ ରହିଲେ ବେଟର୍। ଆଉ ଯଦି ଅନ୍ୟ କିଛି ରନ୍ଧା ଖାଦ୍ୟ ମଧ୍ୟ ଅଛି, ସେଗୁଡ଼ାକ ଆପଣ ଦେଇଦେବେ। ଯେହେତୁ ସେଟା ଟିକେ ଜଲ୍ଦି ଖରାପ ହେଇଯିବ, ତ ନିହାତି ଭାବରେ ଆମେ ରିକ୍ୱେଷ୍ଟ କରିବୁ କି ବେଶୀ ସେ ବେଶୀ ଟିକେ ଲଙ୍ଗ ଲାଷ୍ଟିଂ, ଯେମିତି ମିଠା ଫିଠା ଟାଇପ୍ର, ଯେଉଁଟା ଟିକେ ବେଶୀ ଦିନ ରହିପାରିବ, ସେମିତି ଫୁଡ଼୍ ଦେଲେ ବେଟର୍, ତାକି ଲୋକଙ୍କୁ।
ଆର ସୁପରଭିଜନ ଦାୟିତ୍ୱ କିଏ ନେବେ?
ତାର ସୁପରଭିଜନ ଏଣ୍ଟାୟାରଲି ଆମର ଗଜପତି ପୁଲିସ କରିବ। ଆମେ ତାର ପୁରା ଦାୟିତ୍ୱ ନେଉଛୁ ଏବଂ ତାର କିଛି ବି ତାର ଏମ୍ଓୟୁର କଣ୍ଟ୍ରାକ୍ଟରେ ବି ଲେଖା ହେଇଛି, ତାର ଯଦି କିଛି ଅସୁବିଧା ହେଲା ତ ଗଜପତି ପୁଲିସ ତା ପାଇଁ ଦାୟୀ ରହିବ।
ସେଲ୍ଫି ନେଇଯାଅ।